କ'ଣ କ୍ରୀଡ଼ାର ବିକାଶ? ପୂର୍ବର ସରକାରଙ୍କ ଅପାରଗତାର ପରିଣାମ। କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଲା, ଅଥଚ ୯ ବର୍ଷ ହେଲା କାମରେ ଲାଗୁନି ଏହି ଇଣ୍ଡୋର ଷ୍ଟାଡିୟମ। କୋମାରେ ଜୟପୁର ଇଣ୍ଡୋର ଷ୍ଟାଡିୟମ ୯ ବର୍ଷ ଧରି ଅଲୋଡ଼ା ହୋଇ ପଡ଼ି ରହିଛି। ହୋଇପାରୁନି କ୍ରୀଡ଼ା ପ୍ରତିଭାଙ୍କ ବିକାଶ। କୋରାପୁଟର କ୍ରୀଡ଼ା ପ୍ରତିଭାଙ୍କୁ ପ୍ରୋତ୍ସାହନ ଦେବା ପାଇଁ 2016ରେ ପ୍ରତିଷ୍ଠା ହୋଇଥିଲା ଏହି ଇଣ୍ଡୋର ଷ୍ଟାଡିୟମ। Volleyball, basketball, badminton ଏବଂ ଫୁଟବଲ ଭଳି ବହୁ ଖେଳର ଭିତ୍ତିଭୂମି ପ୍ରତିଷ୍ଠା କରି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଇଥିଲା। ଲକ୍ଷ୍ୟ ଥିଲା ଅଞ୍ଚଳରେ କ୍ରୀଡ଼ାର ବିକାଶ ସହ ଦକ୍ଷ କ୍ରୀଡ଼ାବିତ୍ ସୃଷ୍ଟି କରିବା। କିନ୍ତୁ ଏହା କେବଳ ସ୍ୱପ୍ନରେ ସୀମିତ ହୋଇ ରହିଯାଇଛି। ଟେନିସ୍ ବୋର୍ଡ ଭଙ୍ଗାର ପାଲଟିଗଲାଣି, ଖେଳିବା ସ୍ଥାନରେ ମାଡ଼ିଗଲାଣି ଅନାବନା ଗଛ। ଏବେ ଏହି ସ୍ଥାନ ଷ୍ଟାଡିୟମ କମ୍, ଅଥଚ ସୃଷ୍ଟି କରୁଛି ଭୂତ କୋଠିର ଭ୍ରମ। ଷ୍ଟାଡିୟମ ଚତୁଃପାର୍ଶ୍ୱ ଜଙ୍ଗଲ ଲତାବୁଦାରେ ଭର୍ତ୍ତି ହୋଇଯାଇଛି।
ବର୍ଷେ ପରେ ସେ ଟିଣ ପକାଇଲେ, ସେତେବେଳକୁ ଯେଉଁ ପାଣି ଭର୍ତ୍ତି ହେଇଗଲା, ତ ଯେଉଁ ଆମର ତଳେ ମ୍ୟାଟ୍ ପଡ଼ିଥିଲା, କଷ୍ଟଲି ମ୍ୟାଟ୍ ପଡ଼ିଥିଲା, ସେ ମ୍ୟାଟ୍ ସବୁ ଖରାପ ହେଇଗଲାଣି। ତ ଆମେ ବହୁତ ଅଭିଯୋଗ କଲା ପରେ ମଧ୍ୟ ବର୍ଷେ ପରେ ସେ ଷ୍ଟାଡ଼ିୟମ୍ କାମ ଆରମ୍ଭ କଲେ। ତ ବର୍ତ୍ତମାନ ବି ଯେଉଁ ଆଉ ଥରେ ଟିଣ କାମ କରିଛନ୍ତି, କିନ୍ତୁ ସେଠୁ ପାଣି ବି ଗଳୁଛି ଏବଂ ଯେଉଁ ମ୍ୟାଟ୍ ପଡ଼ିଥିଲା ସେ ମ୍ୟାଟ୍ ବି ପୁରା 90% ଖରାପ ହେଇଗଲାଣି। ପିଲା କେବଳ ଆଡ଼ଜଷ୍ଟ ହେଇକରି ଖେଳୁଛନ୍ତି।
ସହରରେ ଏକମାତ୍ର ଖେଳ ପଡ଼ିଆ ଥିବାବେଳେ ତାହା ବି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏପଟେ ବିଭିନ୍ନ ପ୍ରକାର ଇଣ୍ଡୋର ଗେମ୍ ପ୍ରଶିକ୍ଷଣ ପାଇଁ ଜୟପୁର ସହରର କ୍ରୀଡ଼ାବିତ୍କୁ ଘରୋଇ ଷ୍ଟାଡିୟମରେ ତାଲିମ ନେବାକୁ ପଡୁଛି, ଯାହାକୁ ନେଇ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଉଭୟ କ୍ରୀଡ଼ାବିତ୍ ଓ ସହରବାସୀ। ସେପଟେ ଏହି ଇଣ୍ଡୋର ଷ୍ଟାଡିୟମ ଏବେ କ୍ରୀଡ଼ା ଆସୋସିଏସନ ଅଧୀନରେ ରହିଥିବା ବେଳେ ଏହାକୁ କ୍ରୀଡ଼ା ବିଭାଗ ଅଧୀନକୁ ହସ୍ତାନ୍ତର କରାଯାଇନି, ଯାହାଫଳରେ ଦାୟିତ୍ୱବୋଧତାରୁ ହାତ ଝାଡ଼ି ଦେଉଛନ୍ତି ଉଭୟ ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ବିଭାଗ।
ଇଣ୍ଡୋର ଷ୍ଟାଡିୟମ ବ୍ୟାଡମିଣ୍ଟନର ମଧ୍ୟ ରହିଛି, ଯେଉଁଟାକି ଆମେ ଲାଷ୍ଟ ଦିନରେ କମ୍ପ୍ଲେନ୍ ରିସିଭ୍ କରିଥିଲୁ। ଆକ୍ଚୁଆଲି ସେଟା ଆସୋସିଏସନ୍ ଅଣ୍ଡରରେ ବର୍ତ୍ତମାନ ରହିଛି, ତେଣୁ ତାର ମେଣ୍ଟେନାନ୍ସ ଟିକେ ଆବଶ୍ୟକ ଅଛି। ଲୋକମାନଙ୍କର ଡିମାଣ୍ଡ ମଧ୍ୟ ରହିଛି। ଆମେ ଜିଲ୍ଲାପାଳଙ୍କ ଏଇଟା ଦୃଷ୍ଟିକୁ ମଧ୍ୟ ନେବୁ ଏବଂ ଖୁବ୍ ଶୀଘ୍ର ତାକୁ ଆମେ କେମିତି ତାକୁ ରିପେୟାର କରିକି ଆହୁରି ପିଲାଙ୍କର କାର୍ଯ୍ୟକ୍ଷମ କରିପାରିବୁ, ସେ ବାବଦରେ ଆମେ ପଦକ୍ଷେପ ନେବୁ।
ସେଠି ମଧ୍ୟ ଖାଲି ନାଁକୁ ଅଛି ସରକାରଙ୍କର ଯେ ଏଇ କାର୍ଯ୍ୟକ୍ରମ ଅଛି, ମାତ୍ର ସେଠି ଖେଳିବାକୁ ସୁଯୋଗ ନାହିଁ ବା ସେମାନଙ୍କୁ କୌଣସି ପ୍ରକାର ସୁବିଧା ମିଳିପାରୁନାହିଁ। ହେଲେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ଯେଉଁ ପିଲାମାନେ ଖେଳିବା ପାଇଁ ଜନ୍ମରୁ ବା ସେମାନେ ଆରମ୍ଭ କଲେଣି, ସେମାନଙ୍କୁ ଖେଳିବା ପାଇଁ ପ୍ରଶ୍ରୟ ମିଳୁନି। ସବୁ ପ୍ରକାର ଥାଇ ମଧ୍ୟ ଏଠି କିଛି ନାହିଁ। ଲୋକ ଚାହୁଁଛନ୍ତି କେମିତି ପିଲାମାନଙ୍କର ଖେଳ ଇଣ୍ଟରେଷ୍ଟ ଥିଲେ ମଧ୍ୟ ତାଙ୍କୁ କେମିତି ଆଗକୁ ବଢ଼ାଇବା। ତେଣୁକରି ସରକାର ତାଙ୍କର ଯେଉଁ ପ୍ରକାର ନୀତି ଅଛି ତାକୁ କାର୍ଯ୍ୟକାରିତା କରନ୍ତୁ।
ତେବେ ସବୁଠାରୁ ବଡ଼ କଥା କି କେତେ ଦିନ ପରେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କ୍ରୀଡ଼ା ବିଭାଗ ତରଫରୁ ସେମାନଙ୍କୁ ଯୋଗାଇ ଦିଆଯିବ କ୍ରୀଡ଼ାକୁ ନେଇ ଭବିଷ୍ୟତ ଗଠନ କରିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଜୟପୁର କ୍ୟାମେରା ପର୍ସନ ରବୀନ୍ଦ୍ର ଦାସଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।